ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। 1 ତାରିଖ ଆମର ନୂଆ ବର୍ଷ ଥିଲା, ଏଠି ଭୋଜି କରୁଥିଲୁ ଆମେ ଛୁଆମାନଙ୍କ ସହିତ। ଆଉ ଗୋଟେ ଭିଡ଼ିଓ ଆସିଛି, ଆଉ ତ ଆସିପାରୁନି। ଛବିନା ତ ଆମର ଖାଲି ଭୁଁ ଭୁଁ, ଗୋଟେ ମୋବାଇଲ ଆଉ ଖାଲି ଭୁଁ ଦେଖିବି। ସିଏ ଖାଲି ସର୍ଟ ଭିଡ଼ିଓ ଦେଖୁଛି ଖାଲି ମୋବାଇଲର, ଆଉ ମାନେ ଭିଡ଼ିଓ କରିବା ବି ଦେଉନି। ମୋବାଇଲ ଦେଖିଲା ମାନେ ସେ ଖାଲି ଭୁଁ, ଖାଲି ଭୁଁ। ଆଉ ଏମିତି ଯୋଗୁରୁ ଭିଡ଼ିଓ ଆସିପାରୁନି। ତାପରେ ବି ଟିକେ ଅସୁବିଧା, କାହିଁକିନା ଅପରେସନ୍, କାଳୀ ପୂଜାରେ ଅପରେସନ୍ ମୁଁ ହେଇଛି, ସେଥିପାଇଁ କାଳୀ ପୂଜାରୁ ବି ଆଉ ଭିଡ଼ିଓ ଆସିପାରୁନି। ତ ନୂଆ ଡେଲି ଭିଡ଼ିଓ ଆସିବ ବୋଲି ଭାବୁଥିଲି, କିନ୍ତୁ ହେଇପାରୁନି। ଛବିନାଥ ଖାଲି ଭୁଁ, ଖାଲି ଭୁଁ, ଏମିତି ତାର ଲଗେଇଛି, ଖାଲି ଭୁଁ ଦେଖିବି, ସେଇଥିଲାଗି ଭିଡ଼ିଓ ଆସିପାରୁନି। ତ ଆପଣମାନେ ସପୋର୍ଟ କରନ୍ତୁ ଟିକେ ପ୍ଲିଜ୍। ଆଉ ପରିସ୍ଥିତି ପୁରା ଖରାପ, ମାନେ ଭିଡ଼ିଓ ସେଥିପାଇଁ ଆସିପାରୁନି ଛବିନାଥ ପାଇଁ। ତାପରେ ବି ଅପରେସନ୍ ଯୋଗୁଁ ଭିଡ଼ିଓ ଏତେ ଆସିପାରୁନି। ମୁଁ ଅଛି ଏବେ ପୋଟଳ ବାଡ଼ିରେ, ଫାର୍ମରେ ଅଛି। ଫାର୍ମ ଏଇଟା ଦେଖନ୍ତୁ। ଆଉ ମୁଁ ଅଛି ଏବେ ପୋଟଳ ଲଗେଇଛି ଆମ ବାଡ଼ିରେ। ଚାଲନ୍ତୁ ଦେଖିବା ଗଛ କେତେ ବଡ଼ ବଡ଼ ହେଲାଣି। ଆଉ ଏଠି ମୁଁ ଜଗିଛି, କାହିଁକିନା ଘେରାଉ ହେଇନି ଚାରିକର, ସେଥି ଯୋଗୁରୁ ମୁଁ ଏଠି ଜଗିଛି। ଗାଈ ଛେଳି ଏଇଟା ସବୁ ଆସୁଛନ୍ତି, ତାଙ୍କୁ ମୁଁ ହାକୁଛି। ତ ଚାଲନ୍ତୁ ଦେଖିବା ଗଛ କେତେ ବଡ଼ ବଡ଼ ହେଲାଣି। ଦେଖନ୍ତୁ, 19 ତାରିଖ ଦିନ ପୋଟଳ ଚେର ପୋତିଥିଲୁ, ଗଛ କେତେ ବଡ଼ ବଡ଼ ହେଇଗଲାଣି। ଆଉ ଛେଳି ଦେଖନ୍ତୁ, ଏଇଟା ଛେଳି ଆସୁଛନ୍ତି। ହାଇ ଉଇ, ଛେଳି ଆସୁଛନ୍ତି, ସେଥିପାଇଁ ହାକିବାକୁ ପଡ଼ୁଛି, ଏଠି ରହିବାକୁ ପଡ଼ୁଛି ମୋତେ। ଘେର ହେଇନି, ଘେର ହେଇଯିବ ଏ ଭିତରେ। ଆଉ ତାପରେ ବାଡ଼ିରେ ତ ରହିତେ ପଡ଼ିବ। ଆଉ ଗଛ ଦେଖନ୍ତୁ, ସବୁ ଗଛ, ସବୁ ମନ୍ଦାରେ ଗୋଟେ ଗଛ ପଳେଇ ଆଇଲାଣି। ଗୋଟେ ଗୋଟେ ଗଛ ତିନିଟା ଚାରିଟା ପୋତା ହେଇଛି ଚେର, ଗଛ ପଳେଇ ଆସିଲାଣି। ସବୁ ମନ୍ଦାରେ ଗଛ ପଳେଇ ଆସିଲାଣି। ବାଡ଼ିରେ ସବୁ କିଛି ଟିକେ ଟିକେ କରିଛୁ। ଆଉ ଏଇପଟଟା ମଟର ଲାଗିଛି, ଏଇପଟଟା ପୁରା ମାନେ ପୋଟଳ ଲାଗିଛି ପୁରା ସେଇଠୁ ଯେ ପୁରା ସେଠି ସାରି, ମାନେ 12ଟା ପଟି ହେଇଛି। ଏପଟଟା ସବୁ ମଟର ଲାଗିଛି ପୁରା, ଏଇଟା ମଟର ଲାଗିଛି। ଏପଟଟା କଲରା ଲାଗିଛି, ଏଇଟା ସବୁ କଲରା ଲାଗିଛି, କଲରା, ଭେଣ୍ଡି ସେଇ ପଟଟା ଲାଗିଛି, ଭେଣ୍ଡି ସେଇ ପଟଟା। ଏଇଟା ବାଇଗଣ ଲାଗିଛି। ଆଉ ଏଇଟା ଲଙ୍କା ଗଛ ଦେଖନ୍ତୁ, କଳା ଲଙ୍କା ଗଛ ଲଗା ହେଇଛି, ବିଲାତି। ଏଇପଟଟା ଝୁଡ଼ଙ୍ଗ ଅଛି। ଆଉ କଲରା ଗଛ ପଳେଇ ଆସିଲାଣି ଦେଖନ୍ତୁ, ଏଇଟା କଲରା ଗଛ ପଳେଇ ଆସିଲାଣି, ଭେଣ୍ଡି ବି ପଳେଇ ଆସିଲାଣି, ଗଛ ପଳେଇ ଆସିଲା, ସବୁ ପଳେଇ ଆସିଲାଣି ଗଛ। ଆଉ କେବଳ ଧଣିଆଟା, ଧଣିଆ ମଞ୍ଜିଟା ଆସିନି ଗଛ। ଏଇଟା ଧଣିଆ ଦେଖନ୍ତୁ, ଏଇଟା ଆସିନି। ଏଇଟା ନେଉଟିଆ ଶାଗ ପଡ଼ିଛି ଏଠି, ମକା ଏପଟେ ଲାଗିଛି 4-5 ଲାଇନ୍। ଏପଟେ ଖୁସିଳା ଶାଗଟା, ଏଇଟା ଖୁସିଳା ଶାଗ। ଏପଟେ ଲାଗିଛି ମୂଳା, ମାନେ ସବୁ କିଛି ଲାଗିଛି ଟିକେ ଟିକେ। ଦେଖନ୍ତୁ, ଏଇଟା ମୂଳା ଗଛ ବି ପଳେଇ ଆସିଲାଣି। ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଜମାରୁ ଭୁଲିବେନି। ଭିଡ଼ିଓକୁ ଲାଷ୍ଟ ଯାଏଁ ପୁରା ଦେଖିବେ ଆଉ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ତ ମୁଁ ଏବେ ଅଛି ମାନେ ବାଡ଼ିର, ଆଉ ଛବିନା ବି ଘରେ ଅଛି, ମମି ବି ଘରେ ଅଛି। ମା ପଳେଇଛନ୍ତି ଧାନ ଉଣ୍ଡେଇବାକୁ, ମାନେ ମେସିନ୍ରେ ଯେଉଁ କଟା ହେଉଛି ଧାନ, ସେଇଟା ସବୁ ଉଣ୍ଡେଇକି ଆଣୁଛନ୍ତି। ଆଉ ଯାଇଛନ୍ତି ଆଜି ଗୋଟେ ଦୁଇଟା ହେଇଗଲାଣି। ଯିବି ଘରକୁ ଖାଇବାକୁ। ଖାଇବାକୁ ଗଲେ ମୁଁ ଛବିନାଥକୁ ଆଉ ମମିକି ଦେଖେଇବି କ'ଣ କରୁଛନ୍ତି ସେମାନେ। ଛବିନାଥ ମମି ଆସିଥିଲେ ଏଠି, ଆସିଥିଲେ ସେତେବେଳେ ଭିଡ଼ିଓ ଆଉ କଲିନି, ସେ ପଳେଇଲେ। ଛବିନାଥ ବି ଶୋଇ ପଡ଼ିଲା ଏଠି, ଶୋଇକି ପଳେଇଲା ମମି ସହିତ। ତ ଓକେ, ମୁଁ ଘରକୁ ଗଲେ ଆପଣମାନଙ୍କୁ ସେୟାର କରିବି। ଛେଳି ଦେଖନ୍ତୁ, ପୁରା ପାଖକୁ ଲାଗିଗଲେଣି, ଛେଳି ପୁରା ପାଖକୁ ଲାଗିଗଲେଣି ଦେଖନ୍ତୁ। ଆଇସ୍।
ଫାର୍ମକୁ ଫାର୍ମ ଆସିକି ଗାଧେଇ ସାରିଲିଣି ଆଉ ଖାଇବା ଏବେ ଖାଉଛି। କାଙ୍କଡ଼ ତରକାରୀ, ଡାଲମା ତରକାରୀ, କୁନ୍ଦୁରି ଆଳୁ ଭଜା, ଇଏ ହେଉଛି ଶାଗ ଭଜା, ମୋର ଖାଲି ଡାଲମା। ଆଉ ଏଠି ରସୁଣ ଦଳା ହେଇଛି, ଖାଲି ଶାଗ ପୁରା କଡ଼ା ଉପରେ। ଛବିନାଥ ତାର ଖାଉଛି ଦେଖନ୍ତୁ, ଚପଲ ପିନ୍ଧିକି ଖାଉଛି।